ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ବିଶ୍ୱ ମାତୃ ଦିବସ ବା ମହିଳା ଦିବସ ଭାବରେ ପାଳନ କରାଯାଏ ଏବଂ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ଭିନ୍ନ ଧରଣର ଏକ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 12/17। ଅପରେସନ 12/17 ଏକ ବିଗ୍ ବଜେଟ୍ର ସିନେମା ହୋଇଥିବା ବେଳେ ଏହାର ପ୍ରଯୋଜନା କରିଛନ୍ତି ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏବଂ କାହାଣୀ ଲେଖିଛନ୍ତି ଦୀପାୟନ ପଟ୍ଟନାୟକ, ସଂଳାପ ଲେଖିଛନ୍ତି ଦିଲୀପ ଚୌଧୁରୀ, ଗୀତଗୁଡ଼ିକ ମଧ୍ୟ ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ଟ୍ରେଣ୍ଡି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଏବଂ ସେଥିରେ ଯେଉଁମାନେ କଣ୍ଠଶିଳ୍ପୀ ରହିଛନ୍ତି ହ୍ୟୁମାନ ସାଗର ଅଛନ୍ତି, ଋତୁରାଜ ମହାନ୍ତି ଅଛନ୍ତି, ସତ୍ୟଜିତ ପ୍ରଧାନ ଅଛନ୍ତି, ଅସୀମା ପଣ୍ଡା ଏବଂ ଅନ୍ୟାନ୍ୟ ଅନନ୍ୟା ଶ୍ରୀତମ ନନ୍ଦ ମଧ୍ୟ ଅଛନ୍ତି। ତେବେ ଚଳଚ୍ଚିତ୍ରରେ ବହୁ ନାମୀ ଦାମୀ ତଥା ଅଭିଜ୍ଞ କଳାକାରମାନେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ସିନେମାରେ ଆହୁରି ଅନେକ କିଛି କଥା ରହିଛି, ଆମେ ଜାଣିବା ଆଜିର ଏହି ଆଲୋଚନାରେ। ଆମ ସହିତ ଆଜିର ଆଲୋଚନାରେ ଯୋଗ ଦେଉଛନ୍ତି ସିନେମାର ପ୍ରଯୋଜିକା ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ ଏବଂ ନାୟକ ଅଛନ୍ତି ଶ୍ରେୟାନ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଉଭୟଙ୍କୁ ସ୍ୱାଗତ।
ନମସ୍କାର।
ଶୁଭ ସକାଳ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ।
ଶୁଭ୍ରା ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଟିକେ ଆମେ ଆଜିର ମାହୋଲକୁ ଏମିତି ତିଆରି କରିବା ଯେ ଚଳଚ୍ଚିତ୍ର ବିଷୟରେ ତ ଆଲୋଚନା କରିବା, କିନ୍ତୁ ଆଗାମୀ ପିଢ଼ି ପାଇଁ ଗୋଟେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଠାରୁ ଗୋଟେ ବାର୍ତ୍ତା ଚାହିଁବି, ଯେଉଁମାନେ ବି ଖାସ କରିକି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, କେମିତି ସେମାନେ ଚଳଚ୍ଚିତ୍ରରେ ନିଜକୁ ନିୟୋଜିତ କରିବା ଦରକାର ଆଉ ପର ପିଢ଼ି ପାଇଁ ଗୋଟେ ରାସ୍ତାଟିଏ ତିଆରି କରିବା ଦରକାର, କାହିଁକିନା ଏବେ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହୁଛି। ତ ଅଭିଜ୍ଞ କଳାକାରମାନେ ଯେହେତୁ ଅଛନ୍ତି, ଆପଣ ମଧ୍ୟ ପ୍ରଯୋଜିକା ଭାବରେ ଏଥିରେ ପ୍ରଥମ ଥର ପାଇଁ ଦାୟିତ୍ୱ ନେଇଛନ୍ତି, ଗୋଟେ ବଡ଼ ଦାୟିତ୍ୱ। ଆଲୋଚନା କରି ପ୍ରଥମ ପ୍ରତିକ୍ରିୟାଟି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଫିଲ୍ମକୁ ନେଇ କ'ଣ ଆଶା ରଖିଛନ୍ତି?
ଫିଲ୍ମକୁ ନେଇକି ବହୁତ ଆଶା ଅଛି ଆମର। ଫିଲ୍ମଟି ସାଇ ଲୁମ୍ବିନୀ ପ୍ରଡକ୍ସନର ପ୍ରଥମ ଅବଦାନ। ଆଉ ଆମେ ତ ଗୋଟେ ପରେ ଗୋଟେ ମ୍ୟୁଜିକ୍ ଆଣ୍ଡ ଟ୍ରେଲର ସବୁ ରିଲିଜ୍ ହେଇଗଲା। ଏହା ଦ୍ୱାରା ଆମେ ଦର୍ଶକମାନଙ୍କଠୁ ବହୁତ କିଛି ଭଲ ପାଇବା ପାଇଛୁ। ଆଗକୁ ବି ଆଶା କରୁଛି ଦର୍ଶକମାନଙ୍କଠୁ ଆମେ ଭଲ ପାଇବା ପାଉ ଆଉ ସେମାନେ ଆସନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। କାହିଁକି ନା ଆମେ ପ୍ରଡ୍ୟୁସର ହୁଅନ୍ତୁ, କଳାକାର ହୁଅନ୍ତୁ, କେମିତି ଆମେ ଆଗେଇବା, ସେମାନେ ଆମକୁ ସପୋର୍ଟ ନଦେଲେ ତ ଆମେ ଆଗେଇ ପାରିବାନି ନା। ସେଇ ଦୃଷ୍ଟିରୁ ମୁଁ କହିବି ସମସ୍ତଙ୍କୁ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଆମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଓକେ, ଶ୍ରେୟାନଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ମୁଭିକୁ ନେଇ କ'ଣ ଆଶା ରଖିଛନ୍ତି, ଖାସ କରି ମୁଭିରେ ଆମେ ଏମିତି କ'ଣ ଦେଖିବା ପାଇଁ ପାଇବା ବା ଦର୍ଶକଙ୍କୁ କାହିଁକି ଏ ଫିଲ୍ମଟି ବେଶୀ ଆକୃଷ୍ଟ କରିବ?
ବହୁତ ଏକ୍ସାଇଟେଡ୍ ଅଛି, କାରଣ ୱାନ୍ ଇୟର୍ ପରେ ମୁଁ ପୁଣି ଥରେ କମ୍ ବ୍ୟାକ୍ କରୁଛି ବଡ଼ ସ୍କ୍ରିନ୍। ଆଶା କରୁଛି ସିନେମା ତ ରିଲିଜ୍ ହେବ ମାର୍ଚ୍ଚ 8କୁ। ଆଣ୍ଡ ଅପରେସନ୍ 12/17 ଟାଇଟେଲ୍କୁ ନେଇକି କିଛି ଗୋଟେ ସସ୍ପେନ୍ସ ଅଛି। 12/17 କାହିଁକି ଦିଆହେଇଛି? 12 December month, 17th December 17, December 17ରେ କ'ଣ ଏମିତି ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟକୁ ନେଇକି ସିନେମାଟି ଷ୍ଟାର୍ଟ ହେଉଛି। ଷ୍ଟୋରି ଲାଇନ୍ ସେଇଠୁ ଷ୍ଟାର୍ଟ ଆଣ୍ଡ ଗୋଟେ ୱାନ୍ ଇୟର ଜର୍ଣ୍ଣି ଆମେ ଦେଖାଉଛୁ। ବାଇ କୋଇନ୍ସିଡେଣ୍ଟଲି ଡିସେମ୍ବର ମନ୍ଥ ଗୋଟେ ଇୟର ଜର୍ଣ୍ଣି ଡିସେମ୍ବର ମନ୍ଥ 17ରେ ଏଣ୍ଡ ହେଉଛି। ସେ ଅପରେସନ୍ ଯେଉଁ ଷ୍ଟାର୍ଟ ହେଇଛି, କ'ଣ ପାଇଁ ଷ୍ଟାର୍ଟ ହେଇଥିଲା, ମୁଁ ଯେଉଁ ଅପରେସନ୍ ପାଇଁ ଯାଇଥିଲି ସକ୍ସେସଫୁଲ୍ ହେଇପାରିଛି କି ନାହିଁ। କିନ୍ତୁ ଏ ସିନେମାରେ ବହୁତ ସାରା ପ୍ଲସ୍ ପଏଣ୍ଟସ୍ ଅଛି, ଯାହାକି ସିନେମା ଆମେ କହୁଛେ ଅପରେସନ୍ 12/17, କିନ୍ତୁ ତା ଦେହରେ ଚାରିଟା ଇମୋସନ୍କୁ ନେଇକି ସିନେମାଟି ହେଇଛି। ଆଉ ପ୍ରଥମେ ହେଉଛି ଯେତେବେଳେ ଆମେ ଟାଇଟଲ୍ ଦେଖୁଛେ ଅପରେସନ୍, ମାନେ କିଛି ଗୋଟେ ଯବାନ ରିଲେଟେଡ୍ ହେଇଥିବ କି ଆର୍ମି ରିଲେଟେଡ୍ ହେଇଥିବ। ଆଣ୍ଡ ଇଏ ଗୋଟେ ଯବାନର ପରିବାର କାହାଣୀ, ଦେଶଭକ୍ତିର ସିନେମା, ପ୍ରଥମ ଇମୋସନ୍। ସେକେଣ୍ଡ ହେଉଛି ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍। ଥର୍ଡ଼ ହେଉଛି ଗୋଟେ ୱାଇଫ୍ର ଗୋଟେ ଛୁଆର ଇମୋସନ୍, ମାନେ ମା ଆଉ ଛୁଆର ଯେଉଁ ଭଲ ପାଇବା, ଯେଉଁ ଇମୋସନ୍, ସେଇ ଜିନିଷଟା ଆମେ ଦେଖେଇଛୁ। ଆଣ୍ଡ ଫୋର୍ଥ ହେଉଛି ଯେତେବେଳେ ଆମେ କୌଣସି ଆମ ଲାଇଫ୍ରେ କିଛି ଖରାପ ସିଚୁଏସନ୍ ଚାଲିଥାଏ ବା ଆମେ କାହାର ନିଡ଼୍ ବା ହେଲ୍ପ ଚାହୁଁ, ସେତେବେଳେ ଘର ଲୋକ ବି ହେଲ୍ପ ନ କରିପାରିଲେ ଆମେ ଜଣଙ୍କୁ ଆମେ ହେଲ୍ପ ମାଗୁ, ସେ ହେଉଛନ୍ତି ଭଗବାନ। ଆଣ୍ଡ ଆମେ ସାଇ ବାବାଙ୍କର ସେ ଯେଉଁ ବ୍ଲେସିଂସ୍ ଆମକୁ ଯେଉଁ ମିଳିଛି, ତାଙ୍କ ମିରାକଲ୍ ଯେଉଁ ମିଳିଛି, ତାହା ବି ଆମେ ସିନେମାରେ ଦେଖେଇଛୁ। ଆଣ୍ଡ ସିନେମା କେବଳ ମୁଁ କହିବିନି ଗୋଟିଏ ଧାରାରେ ଅଛି, ପ୍ରତ୍ୟେକ ଇମୋସନକୁ କ୍ୟାରି କରିକି ଯାଉଛି। ଆଣ୍ଡ ଏଇ ସିନେମା ଏମିତି ଗୋଟେ ସିନେମା ଯାହାକି ମୁଁ ଚାହିଁବି ସବୁ ଡିଫେନ୍ସ ଫ୍ୟାମିଲି ଆସନ୍ତୁ, ସିନେମାଟେ ଦେଖନ୍ତୁ, କାରଣ ଡିଫେନ୍ସ ରିଲେଟେଡ୍ ବା ଯବାନ ରିଲେଟେଡ୍ ସିନେମା ଓଡ଼ିଶାରେ ବହୁତ କମ୍ ହୁଏ। ଆଣ୍ଡ ତାଙ୍କର ପରିବାରର କାହାଣୀ, ତାଙ୍କର ଡେଲି ଲାଇଫ୍ର କାହାଣୀ, ତାଙ୍କ ଲାଇଫ୍ରେ ତାଙ୍କ ଫ୍ୟାମିଲିରେ ଯେଉଁ ସବୁ ଇନସିଡେଣ୍ଟ ହୁଏ, ସେସବୁ ବି ଆମେ ସିନେମାରେ ଦେଖେଇଛୁ। ଆଣ୍ଡ ହୋପଫୁଲି ସିନେମା ତ ରିଲିଜ୍ ହେବ।
ଓଡ଼ିଆ ଘରର କାହାଣୀ, ମାନେ ଓଡ଼ିଆ ଯବାନଙ୍କ କାହାଣୀ।
ଓଡ଼ିଆ ଯବାନର କାହାଣୀକୁ ନେଇକି ହେଇଛି। ତା ଭିତରେ ଯେଉଁ କୁହାଯାଏ ନା ହଜବେଣ୍ଡ ୱାଇଫ୍ର ଯେଉଁ ବଣ୍ଡିଂ, ମୋ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଭୂମିକା ଦାସ, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଣ୍ଡ ଯେତେବେଳେ ଗୋଟେ ସ୍ତ୍ରୀ ସବୁବେଳେ ଅପେକ୍ଷା କରେ, ମୁଁ ଗୋଟେ ମିଶନରେ ପଳାଉଛି, ମୁଁ ଘରେ ରହୁନି, କିନ୍ତୁ ସ୍ତ୍ରୀ ସବୁବେଳେ ଚାହେଁ ମୋ ସ୍ୱାମୀ କେମିତି ରହୁଥିବ, କେଉଁଠି ଖାଉଥିବ, କେମିତି ଶୋଉଥିବ। କାରଣ ଯିଏ ଯେତେବେଳେ ଗୋଟେ ମିଶନରେ ପଳାଇଯାଏ, ତାର ଡ୍ରିମ୍, ତା ଏମ୍ ରହୁଛି ମୁଁ କେମିତି ମୋ ଦେଶ ପାଇଁ ଲଢ଼ିବି, ମୁଁ କେମିତି ମୋ ଓଡ଼ିଶା ପାଇଁ ଲଢ଼ିବି। ଆମେ ଯେଉଁ ଅପରେସନରେ ଯେଉଁ ଯାଇଥାଉ, କିନ୍ତୁ ସିଏ କେବେ ବି ଜାଣିନଥାଏ ମୁଁ ବଞ୍ଚିକି ଆସିବି କି ଶହୀଦ ହେଇକି ଆସିବି, କ'ଣ ହେବ ସେଇଟା କିଏ ବି ଜାଣିନଥାନ୍ତି। ବାସ୍ ଆମେ ଗୋଟେ ଟାର୍ଗେଟରେ ଯାଇଥାଉ। ମୁଁ ଯାଇଛି, ମୁଁ ଦେଶ ପାଇଁ ଲଢ଼ିବା ପାଇଁ ମୁଁ ଶପଥ ନେଇଛି। ମୁଁ ଛୋଟବେଳଠୁ ଟାର୍ଗେଟ୍ ନେଇଛି ଯେ ମୁଁ ଯବାନ ହେବି, ମୁଁ ଆର୍ମିରେ ରହିବି, ମୁଁ ଡିଫେନ୍ସରେ ରହିବି। ସେଇ ଯେଉଁ ଷ୍ଟ୍ରଙ୍ଗ, ସେ will power and ସେଇଟା ଆମେ ସିନେମାରେ ବି ଦେଖେଇଛୁ।
ତ ନିହାତି ଭାବରେ ଏଇଟା ଆମେ ଆଶା କରୁଛୁ ଯେ ଦର୍ଶକଙ୍କୁ ଖୁବ୍ ମାତ୍ରାରେ ଆକୃଷ୍ଟ କରିବ। ଫିଲ୍ମଟି ଦେଖିବା ପରେ ହିଁ ସେମାନେ ଜାଣିପାରିବେ ଯେ ପୁରା କାହାଣୀ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ମଧ୍ୟ ଶ୍ରେୟାନ ଆମେ ଯେଉଁ ଅଡ଼ିଓ ରିଲିଜ୍ ହେଇଛି, ସେଥିରେ ମଧ୍ୟ ବହୁତ ଭଲ ପାଇବା ଆପଣମାନଙ୍କୁ ମିଳୁଛି।
ରାଇଟ୍, ନିଶ୍ଚୟ, କାରଣ ବହୁତ ବହୁତ ବର୍ଷ ପରେ ମୁଁ ମୋର ବି ଖାସ କରି ମନେ ପଡ଼ୁନି କାଶ୍ମୀରରେ ସୁଟ୍ ହେବା ସଙ୍ଗ୍, କାରଣ ଆମେ ଶ୍ରୀନଗରରେ ସୁଟ୍ କରୁଛୁ।
ହୁଁ ହୁଁ
ଓଡ଼ିଶାରେ ବହୁତ କମ୍, ବହୁତ ବାହାର ଲୋକେସନ୍ ଯାଆନ୍ତି, କାରଣ ବଜେଟ୍ ହିସାବରେ ବହୁତ ଏକ୍ସେସ୍ ବଜେଟ୍ ହେଇଯାଏ, ସେଇଥିପାଇଁ ଯାଆନ୍ତିନି।
ହୁଁ
ନିୟରେଷ୍ଟ ସିମଲା ବା ମନାଲି ଆମେ ସ୍ନୋଫଲ୍ ଦରକାର ହୁଏ।
ହଁ ହଁ
କିନ୍ତୁ thank you କହିବି ଦ୍ୱୀପେନ ସାର୍, ଶୁଭ୍ରା ମ୍ୟାମ୍, ତାଙ୍କରି ଡିସିସନ୍ ପାଇଁ ଆମେ ଯାଇପାରିଲୁ ଶ୍ରୀନଗର। ନହେଲେ ଆମେ ଫାର୍ଷ୍ଟ ଭାବିଥିଲୁ କି ଆମେ ସ୍ନୋଫଲ୍ ଦରକାର ଥିଲା, ଆମେ ମନାଲି ପଳେଇବୁ।
ହୁଁ
କିନ୍ତୁ ପ୍ରଡ୍ୟୁସର ସାର୍ ଦ୍ୱୀପେନ ସାର୍ କହିଲେ ନାଇଁ, ଆମେ ଶ୍ରୀନଗରରେ ଯାଇକି ସୁଟ୍ କରିବା, କାରଣ ସେ ଲୋକେସନ୍ ବେଶୀ ଏକ୍ସପ୍ଲୋର୍ଡ ହେଇନି, ପବ୍ଲିକ୍ ବହୁତ ଦେଖିନାହାନ୍ତି, ଓଡ଼ିଆ ଅଡ଼ିଏନ୍ସ ସେ ଲୋକେସନ୍ ଦେଖିନାହାନ୍ତି, ଯେମିତି ଡାଲ ଲେକ୍ ହଉ, ଯେମିତି ଗୋଲ୍ଡେନ୍ ଲିଫ୍ ଯାହା ସଙ୍ଗରେ ଦେଖେଇଛୁ, ଆଣ୍ଡ ସ୍ନୋଫଲ୍ ହଉ। ସେ ଚାହୁଁଥିଲେ କି କିଛି ଗୋଟେ ଡିଫରେଣ୍ଟ ଲାଗିବା ଦରକାର ମୋ ସିନେମାରେ। ମୁଁ ଗୋଟେ ପ୍ରଥମ ସିନେମା କରୁଛି ଆଣ୍ଡ କିଛି ଗୋଟେ ୟଙ୍ଗ ମାସ୍ ପାଇଁ କରୁଛି, ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ, ଓଡ଼ିଆ ୟଙ୍ଗ ମାସ୍ ପାଇଁ କରୁଛି। ତ ମୁଁ ଚାହିଁବି କି ସିନେମା କିଛି ହଟକେ ହେବା ଦରକାର and out of the mind ହେବା ଦରକାର।
ଓକେ, ପୁରା ଟିମ୍ ଯେହେତୁ ପରିଶ୍ରମ କରିଛନ୍ତି, ଆମେ ତାର ରେଜଲ୍ଟ ମଧ୍ୟ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିବା। ଶୁଭ୍ରା ମ୍ୟାଡ଼ାମ୍, ଆପଣ ଗୋଟେ ଗୁରୁ ଦାୟିତ୍ୱ ଯେତେବେଳେ ନେଇଛନ୍ତି, ପ୍ରଯୋଜିକା ଭାବରେ ଆପଣ କାମ କରିଛନ୍ତି ଏଇ ଫିଲ୍ମରେ, ପ୍ରଥମେ ତ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ ଥିଲା?
ଚ୍ୟାଲେଞ୍ଜେସ୍ ଥିଲା ଆକ୍ଚୁଆଲି ଆମେ ଯେଉଁ ଇଏ ଶ୍ରେୟାନ ଯେମିତି କହିଲେ, BSF ଇଏ ଭିତରେ ଆମେ ଯାଇକି ତାଙ୍କ କ୍ୟାମ୍ପରେ ବି ସୁଟିଂ କରିଛୁ।
କ୍ୟାମ୍ପରେ ବି
ହୁଁ ହୁଁ ହୁଁ
ସେଗୁଡ଼ା ସବୁ ବହୁତ ଚ୍ୟାଲେଞ୍ଜ ଥିଲା। ତା ଛଡ଼ା ଏ ଯେଉଁ କାଶ୍ମୀରରେ ଆମେ ସୁଟିଂ କଲୁ, ସେଠି ବି ବହୁତ କଷ୍ଟ କରିଛୁ। ଦେନ୍ କୋରାପୁଟରେ ବି ବହୁତ କଷ୍ଟ କରିଛୁ। ଏମିତି କଷ୍ଟ, ବହୁତ କଷ୍ଟ କରିଛନ୍ତି ଆମ ଟିମ୍।
ହୁଁ
ମାନେ ନିୟରଲି ଆମେ 8 ମନ୍ଥସ୍ ପ୍ରୋସେସ୍ ଏ ସିନେମାର। ଆଜିକା ଡେଟ୍ରେ ଓଡ଼ିଆ ସିନେମା ଏତେ ଦିନ ବି ମାନେ ମେକିଂରେ ପ୍ରୋସିଜର ଏତେ ଦିନ ରହୁନି, 20 days, 30 days making procedure ବାସ୍ ସରିଗଲା।
ହୁଁ ହୁଁ
କିନ୍ତୁ ଆମେ 8 ମନ୍ଥସର ଯେଉଁ ପ୍ରୋସିଜର ଥିଲା, ଗୋଟେ ତିନିଟା ସ୍କେଡ୍ୟୁଲ୍ରେ ଆମେ ସିନେମା କରିଥିଲୁ। ପ୍ରଥମ ସ୍କେଡ୍ୟୁଲ୍ ହେଉଛି 15 ଡେଜ୍ରୁ, 15 to 18 days first schedule. Then ତାପରେ ମୋତେ ଦେଢ଼ ମାସର ଗ୍ୟାପ୍ ଦିଆହେଇଥିଲା, ତାପରେ 15 ଡେଜ୍ର ସୁଟ୍।
ଦିଆହେଇଥିଲା।
ଦେନ୍ ସେଇଠୁ ଆସିଲା ପରେ ଆମେ ଭୁବନେଶ୍ୱରରେ କିଛି ଦିନ ସୁଟ୍ କରୁଛୁ, ସାଲେପୁରରେ ସୁଟ୍ କରୁଛୁ।
ହୁଁ
ଏଇଠୁ ଗ୍ୟାପ୍ ନେଇକି ପୁଣି ଆମେ ଗଲୁ ଶ୍ରୀନଗରରେ ସୁଟ୍ କରିବା ପାଇଁ, କାରଣ ଷ୍ଟୋରିର ଡିମାଣ୍ଡ ଏଇଆ ଥିଲା। କାରଣ ମୁଁ ଆ ଦେହରେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି, କେବଳ ଯବାନର ଗେଟଅପ୍ରେ ନୁହେଁ, ଗୋଟେ ସାଇକୋ ଗେଟଅପ୍, ଗୋଟେ ର ଗେଟଅପ୍ରେ ବି ମୁଁ ଆସୁଛି। ଆଣ୍ଡ ର ଲୁକ୍ଟା ଆଜିକା ଜେନେରେସନ୍ର ମାସ୍, ୟଙ୍ଗ ମାସ୍ ପିଲାଙ୍କୁ ର ଲୁକ୍ଟା ବହୁତ ପସନ୍ଦ।
ହୁଁ ହୁଁ ହୁଁ
ଆଣ୍ଡ ର ଲୁକ୍ରେ ଯାହା ବି ପୋଷ୍ଟର୍ସ ଦେଖିଛନ୍ତି, ଯାହା ବି ଲାଷ୍ଟ 2 ଡେଜ୍ ସବୁ ଆମ ଟିଜର ରିଲିଜ୍ ହେଲା, ଆଣ୍ଡ ଟିଜରରେ ଆମେ ଯେଉଁ ର ଲୁକ୍ଟା ଦେଖେଇଥିଲୁ, ବହୁତ ଜଣ ଏକ୍ସାଇଟମେଣ୍ଟ ଅଛି ସିନେମାକୁ ନେଇକି।
ରିଲିଜ୍ ହେଇଛି। ହୁଁ
ଯବାନର ଗୋଟେ କ୍ୟାରେକ୍ଟର, ଗୋଟେ ଲୁକ୍ ଅଛି, ରର ଗୋଟେ ଲୁକ୍ ଅଛି, କିଛି ତ ଥିବ ସିନେମାରେ। ଆଣ୍ଡ ସିନେମାର ପ୍ଲସ୍ ପଏଣ୍ଟ ହେଉଛି, ଆଉ ଗୋଟେ ହେଉଛି ସୁଧାଂଶୁ ସାର୍ ଡିରେକ୍ଟର ଅଛନ୍ତି। ଆଣ୍ଡ ସୁଧାଂଶୁ ସାର୍ ତାଙ୍କ, ମୁଁ କ'ଣ କହିବି, ସେ ବହୁତ ସିନିୟର ଡିରେକ୍ଟର, ବହୁତ ହିଟ୍ ହିଟ୍ ସିନେମା ଦେଇଛନ୍ତି।
ହୁଁ
ଯେତେବେଳେ ତାଙ୍କ ଡିରେକ୍ସନରେ ମୋତେ କାମ କରିବାକୁ ସୁଯୋଗ ମିଳିଲା ଆଣ୍ଡ ମୁଁ ଏକ୍ସାଇଟମେଣ୍ଟ ଥିଲି କି ସିନେମାଟି କେମିତି ଭଲ ହେବ। ଆଣ୍ଡ ଯେତେବେଳେ ମୋତେ ଷ୍ଟୋରି ଶୁଣାଇଲେ, ଯାହା କହିଲି ଦୁଇଟା ଲୁକ୍କୁ ନେଇକି, ପ୍ରଥମ ଲୁକ୍ରେ ମୋତେ 2 ମାସର ଗ୍ୟାପ୍ ଦିଆହେଇଥିଲା। ସୁଧାଂଶୁ ସାର୍, ଅମର I and Dilip sir writer ଯିଏ ସ୍କ୍ରିନ୍ ପ୍ଲେ ସେ କରିଥିଲେ, ଆଣ୍ଡ ଷ୍ଟୋରି ତ ଦ୍ୱୀପାୟନ ସାର୍ଙ୍କର।
ହୁଁ
ଆଣ୍ଡ ଯେତେବେଳେ ଡିସ୍କସନ୍ ହେଇଥିଲା, ମୁଁ ଯେତେବେଳେ ଫାଇନାଲାଇଜ୍ ହେଲି, ଆଣ୍ଡ ସେଇ ଟାଇମ୍ରେ ମୋତେ ସୁଧାଂଶୁ ସାର୍ କହିଥିଲେ, ତୁମକୁ ଏଇ କ୍ୟାରେକ୍ଟର ପ୍ଲେ କରିବା ପାଇଁ ତୁମକୁ 2 ମନ୍ଥସ୍ ଟାଇମ୍ ଦେଉଛି, ତୁମେ ପ୍ରିପେୟାର ହୁଅ ଯବାନ କ୍ୟାରେକ୍ଟର ପ୍ଲେ କରିବା ପାଇଁ।
ହୁଁ ହୁଁ ହୁଁ
ତାପରେ ସେଟ୍ସ ଯେଉଁ ର ଲୁକ୍ ଅଛି, ସେଟା ମୁଁ ପରେ କହିବି, ତା ପାଇଁ ବି ତୁମକୁ ଟାଇମ୍ ଦେବି। ଆଣ୍ଡ ସେଇ କ୍ୟାରେକ୍ଟର ପ୍ଲେ କରିବା ପାଇଁ ମୋତେ ବହୁତ ଟଫ୍ ହେଇଥିଲା। ଯବାନର ଗେଟଅପ୍, ତା ଲୁକ୍ସ, ତା ବଡି ଲାଙ୍ଗୁଏଜ୍, ତା ପୋସ୍ଚର, ତା ଫିଗର, ସବୁ ଜିନିଷ ଗୋଟେ ଯବାନ ଭଳିଆ ଲାଗିବା ଦରକାର। ଆଉ ତ ତାର ଆକ୍ଟିଂ ସ୍କିଲ୍ କେମିତି, ମୁଁ ଡିଫରେଣ୍ଟ ସାରା ମୁଭିଜ୍ ବି ଦେଖିଲି, କେମିତି ଗୋଟେ ଆକ୍ଟର ପୋର୍ଟ୍ରେ କରନ୍ତି ବା ପ୍ରେଜେଣ୍ଟ କରନ୍ତି।
ହୁଁ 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 ହୁଁ
ତାପରେ ସେଇ ଜିନିଷଟା ସରିଗଲା ଆଣ୍ଡ ସେକେଣ୍ଡ ସ୍କେଡ୍ୟୁଲ୍ ଷ୍ଟାର୍ଟ ହେଲା। ସେକେଣ୍ଡ ସ୍କେଡ୍ୟୁଲ୍ରେ ର ଲୁକ୍ ମୋତେ ଆହୁରି ଟଫ୍ ଲାଗିଲା। ସାର୍ କହିଲେ, ମୁଁ ରଖିଥିଲି ତମ ପାଇଁ ଗୋଟେ ପରେ ଗୋଟେ ଗୋଟେ ପାହାଚ, ବହୁତ ସୁନ୍ଦର ଅଛି କ୍ୟାରେକ୍ଟର ଆଣ୍ଡ ର ଲୁକ୍ରେ, ଇନ୍ the sense dialogue ମୁଁ କହୁନି, only expression, body language and body. ମୋ ବିୟର୍ଡ଼ ଏତେ ଏତେ ବଢ଼ି ଯାଇଥିବ, ହେୟାର ଅନଇଭେନ୍ ରହୁଥିବ, ଫେସ୍ ଆଉ ହ୍ୟାଣ୍ଡ ସବୁ ଡଲ୍ ଡସ୍କି ଦେଖାଯାଉଥିବ, ଗୋଟେ ସାଇକୋ, ପୁରା ପାଗଳ।
ହୁଁ ହୁଁ ହୁଁ
ଆଣ୍ଡ ମୁଁ ଖାଲି ପାଦରେ ଚାଲୁଥିବି, ନର୍ମାଲ, କିଛି ମୁଁ ଜାଣିପାରୁନି।
ପ୍ରତି ସିନ୍ରେ ଆପଣଙ୍କୁ କିଛି କିଛି ନୂଆ ନୂଆ ଏକ୍ସପିରିଏନ୍ସ ମିଳିଛି।
ହଁ, ପ୍ରତି ସିନ୍ରେ କିଛି କିଛି ଶିଖିବାକୁ ମିଳିଥିଲା। ଆଣ୍ଡ thank you କହିବି ଏଣ୍ଟାୟାର ଟିମ୍। ସେତିକି ଭଲ ଟିମ୍ ଯଦି ନ ମିଳିବ ନା, ଏଇଭଳିଆ ସିନେମା କରିବା ବି ବହୁତ କଷ୍ଟ ହେବ। ଆଣ୍ଡ ଗୋଟେ ଭଲ ଡିରେକ୍ଟର, ଭଲ ଟିମ୍, ଭଲ ପ୍ରଡ୍ୟୁସର ଆଣ୍ଡ ଭଲ କୋ ଆର୍ଟିଷ୍ଟ ଯଦି ନ ରହିବେ, ତାହେଲେ ସିନେମା କେବେ ବି ଆମେ ପବ୍ଲିକଙ୍କ ପାଖରେ ପହଞ୍ଚି ପାରିବାନି।
ହଁ,
ଇଭେନ୍ ଆମ ପରଫର୍ମାନ୍ସ ବି ସେ ଦେଖା ବି ଯିବନି।
ନିହାତି ନିହାତି। ଯେମିତି ଆପଣ କହିଲେ ଯେ ସିନେମାକୁ ଭଲ ଭାବରେ ତିଆରି କରିବାକୁ ହେଲେ ଗୋଟେ ଭଲ ଟିମ୍ ୱାର୍କ ଦରକାର, ଆଉ ଆପଣମାନେ ମଧ୍ୟ ଗୋଟେ ଭଲ ଟିମ୍ ତିଆରି କରିଛନ୍ତି। ସମସ୍ତେ ନିଜ ଅନ୍ୟ ଜଣେ ଆଉ ଜଣଙ୍କୁ କୋଅପରେଟ୍ କରିଛନ୍ତି ଏଥିରେ, ଜଣେ ଆଉ ଜଣଙ୍କ ଠାରୁ ଶିଖିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ବହୁତ ଯେହେତୁ ଅଭିଜ୍ଞ କଳାକାର ଏଥିରେ ଅଛନ୍ତି, ଆମେମାନେ ମଧ୍ୟ ଆଶା କରୁଛୁ ଯେ ଫିଲ୍ମଟି ସୁପର ଡୁପର ହିଟ୍ ହଉ ଆଉ ଦର୍ଶକଙ୍କର ବହୁତ ଭଲ ପାଇବା ମିଳୁ ଆପଣମାନଙ୍କୁ ଫିଲ୍ମକୁ ନେଇ ଅପରେସନ୍ 12/17। ଶ୍ରେୟାନ, ଆମେ ପୁରା ଟିମ୍ ୱାର୍କ ବିଷୟରେ ତ କଥା ହେଲେ, ମୁଁ ଟିକେ ଶୁଭ୍ରା ମ୍ୟାଡ଼ାମଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଫିଲ୍ମକୁ ନେଇକି ଆପଣ ବେଶ ଆଶାବାଦୀ ଅଛନ୍ତି, ପ୍ରଥମେ ତ ପ୍ରଡ୍ୟୁସର ଆପଣ, ପରେ ଦର୍ଶକ ଭାବରେ ଆପଣ ପ୍ରଥମେ ଦେଖିବା ପାଇଁ ଚେଷ୍ଟା କରିଥିବେ ଯେ ଆପଣଙ୍କ ନଜରରେ କେମିତି ଫିଲ୍ମଟି ତିଆରି ହେଇଛି, ତ ଦର୍ଶକଙ୍କୁ କେମିତି ଆକୃଷ୍ଟ କରିବ, କ'ଣ କ'ଣ ଏଥିରେ ସବୁ ସିନ୍ ରହିଛି। ଗୋଟେ ପାରିବାରିକ କାହାଣୀ ରହିଛି ଏଥିରେ, ସ୍ୱାମୀ ସ୍ତ୍ରୀ ଯେମିତି ଆପଣ କହିଲେ, ଗୋଟେ ଦମ୍ପତିଙ୍କର ସମ୍ପର୍କକୁ ନେଇକରି, ମା ଆଉ ଛୁଆ ଭିତରେ ଗୋଟେ ସମ୍ପର୍କକୁ ନେଇକରି ଆପଣ ଖୁବ୍ ଭଲ ଭାବରେ ଦର୍ଶାଇଛନ୍ତି କାହାଣୀକୁ। ଦର୍ଶକ ଭାବରେ ଆପଣ କେମିତି ଦେଖିଛନ୍ତି ପୁରା କାହାଣୀକୁ?
ଏଇ ଫିଲ୍ମଟା ଗୋଟେ ମାନେ ଆ ଦେହରେ ଡ୍ରାମା ଅଛି, ଇମୋସନ୍ ଅଛି, ଭକ୍ତି, ଦେଶପ୍ରେମ ସବୁ ଅଛି। ଏଇଟା ମୁଁ ଭାବୁଛି ଆମର ୟଙ୍ଗ ମାସ୍ଠୁ ନେଇକରି ମାନେ ସବୁ ବର୍ଗର ଅଡ଼ିଏନ୍ସ ମାନଙ୍କୁ କ୍ୟାଚ୍ କରିପାରିବ, ସେଇ ଇଏରେ ଆମେ ଫିଲ୍ମଟି କରିଛୁ।
ସବୁ ବର୍ଗର ଅଡ଼ିଏନ୍ସ।
ଆଉ ଏଇ ଦୃଷ୍ଟିରୁ ମୁଁ ଭାବୁଛି ସମସ୍ତେ ଭଲ ପାଇବେ ଫିଲ୍ମଟି।
ତାମାନେ ସମସ୍ତଙ୍କର ଗୋଟେ ଥାଏ ନା କି ଆମେ ପରିବାର ସହିତ ବସିକି ଫିଲ୍ମ ଦେଖିବୁ।
ଆଣ୍ଡ ହଁ, ଇଏ ହେଉଛି ଗୋଟେ ଫୁଲ୍ ହେଉଛି family entertainment movie.
ହଁ, ଫୁଲ୍ family Drama.
ହୁଁ
And ସବୁବେଳେ ଆଗରୁ ଯେଉଁ ଥିଲା ନା ମସାଲା ମୁଭି, ଇଏ କହିବିନି ଯେ ପିଓରଲି ମସାଲା ମୁଭି, ଇଏ ଗୋଟେ ଡିଫରେଣ୍ଟ ପ୍ୟାଟର୍ନର କନସେପ୍ଟ।
ହୁଁ
ଆମେ ସବୁବେଳେ କଣ୍ଟେଣ୍ଟକୁ ନେଇକି କହୁ, କଣ୍ଟେଣ୍ଟ ବେସ୍। ପ୍ରତ୍ୟେକ ସିନେମା କଣ୍ଟେଣ୍ଟ ନଥିଲେ ତ ସିନେମା ହେବନି।
ହୁଁ ହୁଁ
ଆଣ୍ଡ ଏବେକା ଜେନେରେସନ୍ ଯେଉଁ ପ୍ୟାଟର୍ନର ଷ୍ଟୋରି ଚାହାନ୍ତି ଦେଖିବା ପାଇଁ, ଅରିଜିନାଲ୍ କନସେପ୍ଟ, ଆଣ୍ଡ ଇଏ ଗୋଟେ ଅରିଜିନାଲ୍ କନସେପ୍ଟକୁ ନେଇକି ହେଇଛି।
ହଁ
ଆଣ୍ଡ ଆ ଦେହରେ ଆପଣ ପାଷ୍ଟରେ ଯେଉଁ ଯେଉଁ ଆର୍ଟିଷ୍ଟମାନଙ୍କୁ ଯେଉଁଭଳି ଭାବରେ ଦେଖିକି ଆସିଛନ୍ତି, ନାଇଁ ଇଏ କେବଳ ଏଇ କ୍ୟାରେକ୍ଟର ହିଁ କରିଥିବ, ସମସ୍ତଙ୍କୁ ଆ ଦେହରେ ସିଫ୍ଟ କରାହେଇଛି। ଷ୍ଟାର୍ଟିଂ ମୁଁ ଆଉ ମୋର ଏଇଟା ଫୋର୍ଥ ନମ୍ବର ମୁଭି ଶ୍ରେୟାନ କରୁଛି। ହଁ, ରୋମାଣ୍ଟିକ୍ କରିଥିବ କି ଆକ୍ସନ୍ ଥିବ, ଫିଗର ଏସବୁ ଯବାନ, କିନ୍ତୁ ବହୁତ ଡିଫରେଣ୍ଟ।
ହୁଁ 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 ହୁଁ
ମୋ କ୍ୟାରେକ୍ଟରକୁ ସିଫ୍ଟ କରାହେଇଛି, ଗୋଟେ ଡିଫରେଣ୍ଟ ଚ୍ୟାଲେଞ୍ଜିଂ ଦିଆହେଇଛି। ଭୂମିକାଙ୍କ ବି ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଦିଆହେଇଛି, ଗୋଟେ ୱାଇଫ୍ର କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ହୁଁ ହୁଁ ହୁଁ
ଯେମିତି କହିଲି, ଗୋଟେ
ସିଏ ବି ୟଙ୍ଗ ଏଜ୍ରୁ ଗୋଟେ ମା କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ଏତେ କମ୍ ଏଜ୍ର ଗୋଟେ ମା କ୍ୟାରେକ୍ଟର ପ୍ଲେ କରିବା, ସେତିକି ସେ ଯଦି ଆମେ ଗୋଟେ ଭିଜୁଆଲାଇଜେସନ୍ ନ ଦେଖିଥିବା, ସେ ଜଣେ ପ୍ଲେ କରିପାରିବନି।
ହୁଁ ରାଇଟ୍ ରାଇଟ୍
କାରଣ ଛୋଟିଆ ଛୁଆ ନେଇ, ତାର ଯେଉଁ ଛୁଆଟା ଅଛି ସେ ହେଉଛି ମିନିମମ୍ ଧର 4 ଇୟର୍ସ, ତାକୁ କ୍ୟାରି କରିବା, ତା ଇମୋସନକୁ ବିଲ୍ଡଅପ୍ କରିବା ଏତେ ଇଜି ନୁହେଁ।
ହୁଁ
ଆଣ୍ଡ ଥାର୍ଡ଼, ଆପଣ ସବୁବେଳେ ଦେଖୁଥିବେ ଅମର ଭାଇ ଯେଉଁ ଅଛନ୍ତି, ସେ ସବୁବେଳେ କମେଡ଼ି ରୋଲ୍ ପ୍ଲେ କରନ୍ତି, କିନ୍ତୁ ଆ ଦେହରେ କମେଡ଼ି ନୁହେଁ, ତାଙ୍କୁ ବି ଗୋଟେ ଅଲଗା ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ
ହଁ
କ୍ୟାରେକ୍ଟର ସିରିୟସ୍ ରୋଲ୍ କରିଛନ୍ତି, କାଫି ସିରିୟସ୍।
କରାହେଇଛି, ଯେଉଁଟାକି ତା ଦେହରେ ବି ତାଙ୍କର ବି ଇମୋସନ୍, ସିରିୟସ୍, ଗୋଟେ ହେଲ୍ପିଂ ନେଚର, ଏସବୁ ବି ଆମେ ସିନେମାରେ ଦେଖେଇଛୁ।
ହୁଁ
ଅଲଗା ଆର୍ଟିଷ୍ଟ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଚୌଧୁରୀ ବିକାଶ ସାର୍ ଅଛନ୍ତି, ଦୁଷ୍ମନ୍ତ ଭାଇ ଅଛନ୍ତି, ଇଭେନ୍ କିଛି ନୂଆ ଆର୍ଟିଷ୍ଟ ଅଛନ୍ତି, ସେମାନେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଯେଉଁମାନେ ଇନଷ୍ଟାରେ ବହୁତ ପପୁଲାର ଅଛନ୍ତି, ଦୁଇ ତିନି ଜଣ, ସେମାନେ ବି ଆ ଦେହରେ ଅଭିନୟ କରୁଛନ୍ତି। ଆଣ୍ଡ ଗୋଟେ ଟିମ୍ ବଣ୍ଡିଙ୍ଗ କହିଲେ ନା, ଗୋଟେ ଟିମ୍, ଗୋଟେ ଭଲ ସିନେମା ହେବାକୁ ହେଲେ ଗୋଟେ ଭଲ ଟିମ୍ ଦରକାର।
ହୁଁ
ଭଲ ଟିମ୍ ହେଲେ ନିଶ୍ଚୟ ଭଲ ଆଉଟପୁଟ୍ ବାହାରିବ। ଆଣ୍ଡ ସିନେମାର ଆମେ ଯେତିକି ଆମେ edit point and post production ଆମେ ଯାହା ଦେଖିଛୁ, ସିନେମାର ଆଉଟପୁଟ୍ ବହୁତ ଭଲ ହେଇଛି। ଆଣ୍ଡ ଆଶା କରୁଛି ଯେତେବେଳେ ମାର୍ଚ୍ଚ 8କୁ ରିଲିଜ୍ ହେବ, ମାର୍ଚ୍ଚ 8 ଆମେ ରିଲିଜ୍ କରୁଛୁ, in the sense International Women's Day, ଗୋଟେ ନାରୀ କେନ୍ଦ୍ରିତ ସିନେମାଟିଏ। ଆଣ୍ଡ ଆଉ ଗୋଟେ ପଏଣ୍ଟ ମୁଁ କହିବି, ଶୁଭ୍ରା ମ୍ୟାମ୍ ଯେତେବେଳେ ଜଣେ ଲେଡ଼ି ପ୍ରଡ୍ୟୁସର, ଆଣ୍ଡ ମୁଁ ଚାହିଁବି କି ଆଗକୁ ବି ବହୁତ ସାରା ଲେଡ଼ି ପ୍ରଡ୍ୟୁସର ଆସନ୍ତୁ।
ହୁଁ ହୁଁ
ଆଣ୍ଡ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବଳ ସିନେମା ପାଇଁ ନୁହେଁ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମ ପ୍ରଡ୍ୟୁସରମାନଙ୍କ ପାଇଁ ବି। ଆଣ୍ଡ ଆଶା କରୁଛି ସିନେମା ରିଲିଜ୍ ହେଲେ ଆପଣମାନଙ୍କୁ ସିନେମା ବହୁତ ବହୁତ ଭଲ ଲାଗିବ। ଆଣ୍ଡ ସବୁବେଳେ ମୁଁ ଫିଲ୍ କରିଛି ଏଇ ବର୍ଷର ଗୋଟେ ଭଲ ହିଟ୍ ସିନେମାଟି ହେଇକି ରହିବ।
ହୁଁ ଓକେ।
ଯେହେତୁ ଆପଣମାନେ କାମ କରିଛନ୍ତି ଏବଂ ଗୋଟେ ନୂଆ ଧରଣର କାହାଣୀ ଆପଣ ନେଇକି ଆସିଛନ୍ତି, ତ କୋଉଠି ନା କୋଉଠି ଦର୍ଶକଙ୍କୁ ବେଶ ଆକୃଷ୍ଟ କରିବ ବୋଲି ଆପଣମାନେ ଚିନ୍ତା କରିଛନ୍ତି। ତ ଏଇଟା ଦର୍ଶକ ଦେଖିଲା ପରେ ହିଁ ଆପଣମାନଙ୍କୁ ଫିଡ଼ବ୍ୟାକ୍ ମିଳିବ ଯେ
ରାଇଟ୍।
ମିଳିବ।
କେମିତି କାମ ହେଇଛି ଆଉ ଆପଣ କେତେ ସେମାନଙ୍କୁ ପ୍ରଭାବିତ କରିପାରୁଛନ୍ତି ଫିଲ୍ମ ମାଧ୍ୟମରେ। ଏଥିରେ ବିଶେଷ ଭାବରେ ବାର୍ତ୍ତା କ'ଣ ଯାଉଛି ସମସ୍ତଙ୍କୁ?
ସମସ୍ତଙ୍କୁ କ'ଣ ଯେ ଯେତେବେଳେ ଆମେ ଟ୍ରେଲର ଯେତେବେଳେ ରିଲିଜ୍ କଲୁ, ଯବାନ ରିଲେଟେଡ୍ ଷ୍ଟୋରି ଦେଖେଇଲୁ, ତାର ଯେ ଗୋଟେ ଇମୋସନ୍ ସବୁ ଯେତେବେଳେ ଦେଖେଇଲୁ, ତ ସେତେବେଳେ ଗୋଟେ ହଁ ମେସେଜ, ହଁ ଗୋଟେ ସ୍ତ୍ରୀ ଲଢ଼ୁଛି ତା ସ୍ୱାମୀକୁ ପାଇବା ପାଇଁ, ତା ହକ୍ ପାଇଁ ଲଢ଼ୁଛି।
ତାର ହକ୍ ପାଇଁ ଲଢ଼ୁଛି।
ଇଭେନ୍ ତା ଘରେ ସମସ୍ତେ କହୁଛନ୍ତି ତୋ ସ୍ୱାମୀ ମରିଯାଇଛି, କିନ୍ତୁ ତୁ କାହିଁ ଯାଉଛୁ ତା ଖୋଜିବା ପାଇଁ, ତୁ ବିଧବା ହେଇଯା। ସେ ତା ସିନ୍ଦୁର ପୋଛୁନି, କିନ୍ତୁ ସେ ଯାଉଛି ମୋତେ ଖୋଜିବା ପାଇଁ। ସେଇଟା ସବୁଠୁ ବଡ଼ ମେସେଜ ଯେ ତା ମନରେ ଅଛି ମୋ ସ୍ୱାମୀ ବଞ୍ଚିଛି, ମୁଁ ଖୋଜିକି ଆଣିବି। ଆଣ୍ଡ ଫାଇନାଲି ସେ ଖୋଜିକି ଆଣୁଛି କି ନାହିଁ, ସେଟା ତ ମୁଁ ବେଶୀ କିଛି ରିଭିଲ୍ କରିବିନି, ସେଟା ଆମେ ସସ୍ପେନ୍ସ ରଖିଛୁ। ମୁଁ ଯଦି ବଞ୍ଚିଛି, ମୁଁ କେଉଁ ଅବସ୍ଥାରେ ବଞ୍ଚିଛି, ମୋ ଗେଟଅପ୍ କେମିତି ଅଛି, ମୋ ଲୁକ୍ କେମିତି ଅଛି, ମୁଁ କ'ଣ କରୁଛି, ତ ସେଇ ଜିନିଷଟା ଆମେ ସସ୍ପେନ୍ସ ରଖିଛୁ, ଯେଉଁଟାକି ଆମେ ମାର୍ଚ୍ଚ 8 ପାଇଁ ରଖିଛୁ।
ଓକେ, ସବୁବେଳେ ପ୍ରତ୍ୟେକଟି ନାୟକ ହୁଅନ୍ତୁ କିମ୍ବା ନାୟିକା ହୁଅନ୍ତୁ, ତାଙ୍କୁ ଗୋଟେ ଇଚ୍ଛା ଥାଏ କି ନ୍ୟୁ କିଛି ଗୋଟେ କରିବା ପାଇଁ ବା କିଛି ପୂର୍ବ ଅପେକ୍ଷା କିଛି ଗୋଟେ ନୂଆ ଧରଣ କରିବା ପାଇଁ। ଆପଣ ପୂର୍ବରୁ ମଧ୍ୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଧାରାବାହିକରେ ଅଭିନୟ କରିଛନ୍ତି।
ହଁ,
ଏଇ ମୁଭିରେ ଖାସ କରି ଆପଣଙ୍କୁ କ'ଣ ଲାଗିଲା?
ଏଇ ମୁଭି ମୋ ପାଇଁ ବହୁତ ଟଫ୍ ଥିଲା, କାରଣ ଆ ପୂର୍ବରୁ ଯେତିକି ସିନେମା ମୁଁ କରିଛି, ସବୁ ସିନେମା ହେଉଛି ରୋମାଣ୍ଟିକ୍ ଆଣ୍ଡ ଗୋଟେ କମର୍ସିଆଲ, ଯେଉଁ କୁହାଯାଏ ନା ମସାଲା ମୁଭି, କମେଡ଼ି ଥିବ, ଇମୋସନ୍ ଥିବ, ଆକ୍ସନ୍ ଥିବ, ଡ୍ୟାନ୍ସ ଥିବ, ତ ନଟଘଟ ଥିବ, ହିରୋଇନ୍ ପଛରେ ଗୋଡ଼େଇବା। ଇଏ ଏଇ ମୁଭିରେ ସେସବୁ କିଛି ନାହିଁ।
ସେସବୁ ନାହିଁ।
ଷ୍ଟାର୍ଟିଂ ତ ମୋ ଯବାନର ଯେଉଁ ସଂଘର୍ଷ କରାଯାଏ, ଯବାନ ଫିଲ୍ଡରେ କେମିତି ମୁଁ ଯିବି, ସେଇଟା ନିଜକୁ ପ୍ରିପାରେସନ୍ କରୁଛି।
ଫାଇଟ୍ ସିନ୍ ବି ରହିଛି ଏଥିରେ।
ରୋପିଂ ଟୁ ଆରମ୍ଭ କରିକି, ସୁଇମିଂ ଟୁ ଆରମ୍ଭ କରିକି, ସେଇ ଜିନିଷ ବି ଆମେ ଟ୍ରେନିଂ ଦେଖେଇଛୁ।
ହୁଁ ହୁଁ
ହଁ, ଫାଇଟ୍ ଅଛି, ଫାଇଟ୍ ଆମେ କ୍ଲାଇମ୍ୟାକ୍ସ ମୁମେଣ୍ଟରେ ଫାଇଟ୍ ସିନ୍ସ ଦେଖେଇଛୁ, ସିକ୍ୱେନ୍ସ ୱାଇଜ୍ କ୍ରିଏଟ୍ ହେଇଛି, କାରଣ ଯେତେବେଳେ ଦୁଇଟା ଲୁକ୍ ଅଛି, ଦୁଇଟା ଲୁକ୍ର ଫାଇଟ୍ ସିକ୍ୱେନ୍ସ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଫାଇଟ୍ ସିକ୍ୱେନ୍ସ ଅଛି।
ହୁଁ ହୁଁ
ଏ ଫାଇଟ୍ ମୁଁ କହିବିନି ଯେ ରୋପିଂ ଲାଗିଛି, ମୁଁ ଉଡ଼ିବି, ବ୍ୟାକ୍ ଫ୍ଲିପ୍ ମାରିବି, ଫ୍ରଣ୍ଟ ଫ୍ଲିପ୍ ମାରିବି, ଏଇ ବିଲ୍ଡିଂରୁ ସେଇ ବିଲ୍ଡିଂ ଯିବି, ଇଏ ସେଇ ଧରଣର ଫାଇଟ୍ ହେଇନି। ଡିଫରେଣ୍ଟ ପ୍ୟାଟର୍ନର ଫାଇଟ୍ ହେଇଛି, ଯେଉଁଟା ଜଙ୍ଗଲରେ ଚେଜିଂ, ଜଙ୍ଗଲରେ ଲୁଚିବା, ଜଙ୍ଗଲରେ ଫାୟାରିଂ କରିବା, ଜଙ୍ଗଲରେ ଫନି ୱେରେ ମାରିବା, ଏଇସବୁ ଜିନିଷ ଆମେ ସିନେମାରେ ଦେଖେଇଛୁ। ଆଣ୍ଡ ସିନେମାର ଯାହା ବି ଆମେ ହାଲକା ଝଲକ ଦେଖେଇଛୁ, ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଖାସ କରିକି ସଙ୍ଗର ଭିଜୁଆଲଟା, ସଙ୍ଗର ଭିଜୁଆଲ କେବଳ ଆମେ ଭିଜୁଆଲାଇଜେସନ୍ ଦେଖେଇନୁ, କଷ୍ଟ୍ୟୁମ୍ସ ରାମୋଲି ସାର୍ କଷ୍ଟ୍ୟୁମ୍ କରିଥିଲେ, ବହୁତ ସୁନ୍ଦର ଡିଜାଇନ୍ କରିଛନ୍ତି।
ହୁଁ
ଆଣ୍ଡ ଦୁଇ ଜଣଙ୍କ କେମିଷ୍ଟ୍ରି, ଫାର୍ଷ୍ଟ ଟାଇମ୍ ଆମେ ପେରିଂ ହେଇଛୁ ଭୂମିକା ଆଉ ମୁଁ, ଆଣ୍ଡ ଦୁଇ ଜଣଙ୍କ କେମିଷ୍ଟ୍ରି ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଆଣ୍ଡ ସମସ୍ତଙ୍କୁ ଭଲ ଲାଗୁଛି ଯେ ଫ୍ରେଶ୍ ଯୋଡ଼ି ଲାଗୁଛି। ଆଣ୍ଡ ହୋପ୍ ସୋ ଏଇ ଯୋଡ଼ିକୁ ଆଗକୁ ବି ପସନ୍ଦ କରନ୍ତୁ।
ଓକେ, ନିହାତି ଭାବରେ ପସନ୍ଦ କରିବେ ହିଁ। ଆପଣ ଦୁଇ ଜଣ ଏକଦମ ତାକୁ ରିଅଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ କାହାଣୀଟି ଆପଣଙ୍କ ପାଖରେ ରଖାଯାଇଥିଲା ପେପର ମାଧ୍ୟମରେ ଡାଇଲଗ୍ସ, କିନ୍ତୁ ଆପଣ ନିଜ ଭିତରେ ସେ କାହାଣୀ ବା ଚରିତ୍ରଟିକୁ ଭିତରକୁ ନେଇ ଆପଣ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିଛନ୍ତି।
ରାଇଟ୍।
ଆକ୍ଟିଂରେ ଖାସ କରି ଶ୍ରେୟାନ, ଆପଣ ଏତେ ଦିନର ଅଭିଜ୍ଞତା ଭିତରେ 5 Wsର ଆବଶ୍ୟକତାକୁ କେମିତି ଦେଖନ୍ତି, ଯେଉଁଟାକୁ ଆମେ କୁହନ୍ତି ନା ମୂଳ ବେସିକ୍, ଯେଉଁଟାକୁ କୁହନ୍ତି who, what, when, where, why, ଏସବୁର ଆବଶ୍ୟକତା କାହିଁକି ରହିଥାଏ?
ମାନେ ଖାସ କରିକି ମୁଁ ଫିଲ୍ କରିବି ଆକ୍ଟିଂ ପ୍ରଫେସନରେ 5Wଟା ନିହାତି ଜରୁରୀ, କାରଣ ହୁ ମାନେ ମୋତେ ପ୍ରତ୍ୟେକ ସିନେମାରେ ହୁର ଆନ୍ସର୍ ଦେବାକୁ ପଡ଼ିବ, ପ୍ରତ୍ୟେକ ସିନେମାରେ ମୋତେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବ, ପ୍ରତ୍ୟେକ ସିନେମାରେ ମୋତେ ନିଜକୁ କେତେ କ୍ୱିକ୍ ଚେଞ୍ଜ ଓଭର କରିବାକୁ ପଡ଼ିବ।
ରାଇଟ୍।
ଏବେ ମୋତେ ଭାବନ୍ତୁ, ମୁଁ ଏ ସିନେମା ସୁଟ୍ ସରିଛି, ମୋତେ ସେକେଣ୍ଡ ସିନେମା ଯଦି ଆସୁଛି, ସେକେଣ୍ଡ ସିନେମା ଷ୍ଟୋରି ଲାଇନ୍ ଏଇଆ ନଥିବ, ମୋତେ ସଡନ୍ ସିଫ୍ଟ କରିବାକୁ ପଡ଼ିବ, ମୋ ଇମୋସନକୁ ସିଫ୍ଟ କରିବାକୁ ପଡ଼ିବ, ମୋ କଣ୍ଟେଣ୍ଟକୁ ସିଫ୍ଟ କରିବାକୁ ପଡ଼ିବ।
ରାଇଟ୍।
ଇଭେନ୍ ମୋତେ ଯଦି ଟାଇମ୍ ମିଳିବ 20 ଡେଜ୍, ମୋତେ ବଡ଼ିକୁ ବି ସିଫ୍ଟ, ମୋ ଫିଜିକ୍କୁ ବି ସିଫ୍ଟ କରିବାକୁ ପଡ଼ିବ। ଆଣ୍ଡ ୱିଥ୍ କୋ ଆର୍ଟିଷ୍ଟ ସାଙ୍ଗରେ ମୋତେ ମ୍ୟାଚଅପ୍ ବି କରିବାକୁ ପଡ଼େ। ଆ ପାଇଁ ଆମକୁ ସେତିକି ଫାଷ୍ଟ, କ୍ୱିକ୍ ଆଣ୍ଡ କେତେ ଶୀଘ୍ର ଆମେ କ୍ୟାପଚର୍ କରିପାରିବା। ଯେମିତି ଆଇଏଏସ୍ର ଇଣ୍ଟରଭ୍ୟୁ ହୁଏ ବା ଓଏଏସ୍ର ଇଣ୍ଟରଭ୍ୟୁ ହୁଏ, ସ୍ପଣ୍ଟେନିୟସଲି ଆମକୁ ଆନ୍ସର୍ ଦେବାକୁ ପଡ଼େ, ସେମିତି ଆମକୁ ସ୍ପଣ୍ଟେନିୟସଲି ଆନ୍ସର୍ ମାନେ ଆକ୍ଟିଂ କରିବାକୁ ପଡ଼ିବ, ସ୍ପଣ୍ଟେନିୟସଲି ଆମେ ଡିରେକ୍ଟର ମେଣ୍ଟାଲିଟିକୁ ବୁଝିବାକୁ ପଡ଼ିବ, ସ୍ପଣ୍ଟେନିୟସଲି ଆମକୁ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି, ମୋ ଭିତରେ ଯଦି କିଛି ଚେଞ୍ଜ ଓଭର ଚାହୁଁଛନ୍ତି, ସେଇଟା ବି ସ୍ପଣ୍ଟେନିୟସଲି କରିବ, ତାହେଲେ ଏ 5Wଟା ସକ୍ସେସଫୁଲ୍ ହେଇପାରିବ।
ପ୍ରେଜେନ୍ସ ଅଫ୍ ମାଇଣ୍ଡର ବହୁତ ବ୍ୟବହାର ଦରକାର।
ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଜରୁରୀ।
ଓକେ, ସ୍ପେସିଫିକ୍ ସ୍କିଲ୍ ସେଥିପାଇଁ କିଛି ଆବଶ୍ୟକତା ରହୁଛି, କିଛି ଆକ୍ସେଣ୍ଟ ଯଦି ଦରକାର ପଡ଼େ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ?
ସ୍ପେସିଫିକ୍ ସ୍କିଲ୍ସ ମୁଁ ଏତିକି କହିବି, ଦେଖନ୍ତୁ, ଆକ୍ଟିଂ ମୁଁ ଆକ୍ଟିଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଥିଏଟର୍ସ କରିଛି। ମୁଁ ମୁମ୍ବାଇରେ ଗ୍ରୁମିଂ ହେଉଥିଲି, ଆକ୍ଟିଂ ଇନଷ୍ଟିଟ୍ୟୁଟ୍, ଅନୁପମ ଖେର ସାର୍ଙ୍କର ଇନଷ୍ଟିଟ୍ୟୁଟ୍ରେ ମୁଁ ପଢ଼ୁଥିଲି।
ହୁଁ ହୁଁ ହୁଁ
ଆଣ୍ଡ ତାପରେ ମୁଁ ଦିଲ୍ଲୀରେ ଥିଲି, ମହିମା ଚୌଧୁରୀ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥିଲି। ଆକ୍ଟିଂ ଇନ୍ the sense 2 months, 3 months, ସେମାନେ ତ 2 months, 3 months training ଦିଅନ୍ତି। 2 ମାସ 3 ମାସରେ କିଏ ଜଣେ ଆକ୍ଟର ହେଇଯିବନି। ଏସବୁ ଲର୍ଣ୍ଣିଂ ପ୍ରୋସେସ୍ ହୁଏ କେତେବେଳେ ଆମେ ରେଗୁଲାର ପ୍ରାକ୍ଟିସ୍ କଲେ, ଆମେ ରେଗୁଲାର ଯଦି ପଢ଼ିବା, ରେଗୁଲାର ଯଦି ହ୍ୟାବିଚୁଏଟେଡ୍ ହେବା ଆକ୍ଟିଂ କରିବାରେ, ରେଗୁଲାର ଯଦି ଆମେ କିଛି ମୁଭିଜ୍ ଦେଖିବା, ଆମେ ସେଇଠୁ କିଛି ଶିଖିବା। ନିଜ ଡାଇଲଗ୍ ଡେଲିଭରି ଆଣ୍ଡ ଗୋଟେ ଟିଚର ଯେତେବେଳେ ଥାଆନ୍ତି, ଗାଇଡେନ୍ସ ଦିଅନ୍ତି ଆକ୍ଟିଂ ସ୍କୁଲରେ, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ନଜାରା ଗୋଟେ ଅଲଗା ଥାଏ। ମୁଁ କ'ଣ ଆକ୍ଟିଂ କରୁଛି ମୁଁ ନିଜେ କହିପାରିବିନି, କିନ୍ତୁ ଅପୋଜିଟ୍ ପର୍ସନ୍ ଯେ ମନିଟର ଆଗରେ ବସନ୍ତି ସିଏ କହିପାରିବେ ଯେ ଶ୍ରେୟାନ, ତୋର ଏଇଟା ଭୁଲ ହେଉଛି, ତତେ ଏଇଠି ଏଇଠି ଚେଞ୍ଜ କରିବାକୁ ପଡ଼ିବ।
କେତେ ପରଫେକ୍ଟ ଆପଣ କରିପାରୁଛନ୍ତି, କାହିଁକିନା ଆମେ ସବୁବେଳେ ଯେମିତି ଜାଣିଛନ୍ତି ନା, ଆମର ଯେଉଁ ଅଧ୍ୟୟନଟା ଜାରି ରହିଥାଏ ସେଟା ସାରା ଜୀବନ ଚାଲିଥାଏ। ଆମେ ପ୍ରତି ମୋମେଣ୍ଟରେ ହିଁ କିଛି ନା କିଛି ନୂଆ ଶିଖିବାକୁ ପାଇଥାନ୍ତି। ଶୁଭ୍ରା ମ୍ୟାଡ଼ାମ୍, ଯେହେତୁ ସମୟ ସରି ଆସିଲାଣି, ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ, ଆମକୁ ଫୁଲ୍ ସପୋର୍ଟ ଦିଅନ୍ତୁ ଏବଂ ସିନେମାଟି ଉପଭୋଗ କରନ୍ତୁ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ବି ଭଲ ନ ଲାଗିବ, ଆପଣଙ୍କଠୁ ଆମେ ଗାଳି ଶୁଣିବାକୁ ବି ପ୍ରସ୍ତୁତ ଅଛୁ, କିନ୍ତୁ ଆପଣମାନେ ଆସନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ। ସପୋର୍ଟ ଦେଲେ ଆମେ ଉପରକୁ ଯାଇପାରିବା, ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ବି ଆଗେଇ ପାରିବ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥାଟିଏ କହିଲେ। ଚଳଚ୍ଚିତ୍ର ଶିଳ୍ପକୁ ଆଗେଇବା ପାଇଁ ହେଲେ ଆମ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି। ତେଣୁ ଦର୍ଶକମାନେ ହଲ୍ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହୁଛି ଏବଂ ଫିଲ୍ମକୁ ଦେଖିବା ମଧ୍ୟ ଜରୁରୀ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ଅପରେସନ 12/17 ତ ନିହାତି ଭାବରେ ଆମେ ଯେହେତୁ ଗୋଟେ ଭିନ୍ନ ଧରଣର ନାଁ ରହିଛି, ଭିନ୍ନ ଧରଣର କାହାଣୀ ମଧ୍ୟ ଆମେ ଦେଖିବୁ ବୋଲି ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।